ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଡେରି ନକରି ଆରମ୍ଭ କରିବା କ'ଣ?
ଲକଡାଉନ ସମୟରେ ଗ୍ରାହକଙ୍କ ସଂଯୋଗ କାଟିପାରିବେ ନାହିଁ ଡିଟିଏଚ୍ ଓ କେବୁଲ ଅପରେଟର, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଦେଶରେ ଏବେ ଲକଡାଉନ ଚାଲିଥିବା ବେଳେ ଟେଲିଭିଜନର ଗୁରୁତ୍ୱ ବଢ଼ିଯାଇଛି। ଟେଲିଭିଜନ ହିଁ ଲୋକମାନଙ୍କୁ ଘରେ ବାନ୍ଧି ରଖୁଛି। ଏଥିପାଇଁ ସରକାରୀ ଚ୍ୟାନେଲ ଦୂରଦର୍ଶନ ପକ୍ଷରୁ ରାମାୟଣ, ମହାଭାରତ, ଚାଣକ୍ୟ ଆଦି ବିଭିନ୍ନ ଲୋକପ୍ରିୟ ସିରିଏଲ ପ୍ରସାରଣ କରାଯାଉଛି। ତେବେ ଲୋକମାନେ ଯେପରି ଘରେ ଥିବା ବେଳେ ନିର୍ବିଘ୍ନରେ ଟିଭି ଦେଖିପାରିବେ, ସେଥିପାଇଁ ସରକାର ଆଉ କେତେକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ଲୋକମାନଙ୍କୁ ସେବା ଯୋଗାଣ ଚାଲୁ ରଖିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ ଡିଟିଏଚ୍ ସେବା ପ୍ରଦାନକାରୀ company, cable TV operator, multiple system ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଲକଡାଉନ ସମୟରେ ଦେୟ ପୈଠ ଅଭାବରୁ ଗ୍ରାହକଙ୍କ ସଂଯୋଗ ନ କାଟିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। କିଛି ଦିନ ପୂର୍ବରୁ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ମଧ୍ୟ ଏହିପରି ଏକ ଗାଇଡଲାଇନ ଜାରି କରି କେବୁଲ ଅପରେଟରମାନେ ଯେପରି ନିର୍ବିଘ୍ନରେ ସେବା ଯୋଗାଇ ପାରିବେ ତାହାର ବ୍ୟବସ୍ଥା କରିବାକୁ କହିଥିଲେ। ଲକଡାଉନ ସମୟରେ କେବୁଲ ଅପରେଟରମାନଙ୍କ କର୍ମଚାରୀମାନଙ୍କୁ ଯେପରି କୌଣସି ପରିଚାଳନାଗତ ସମସ୍ୟା ନ ହୁଏ ତାହା ନିଶ୍ଚିତ କରିବାକୁ ଏଥିରେ କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ଚଳିତ ଲକଡାଉନ ସମୟରେ ଟିଭି ପ୍ରସାରଣ ଓ କେବୁଲ ଟିଭି ସେବାକୁ ଅତ୍ୟାବଶ୍ୟକ ସେବାର ଅନ୍ତର୍ଭୁକ୍ତ କରାଯାଇଛି। ବିନା ମୂଲ୍ୟରେ ପୁଣି ମିଳିବ ଚାଉଳ, ଡାଲି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଓଡିଶା ସମେତ ସାରା ଦେଶରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡପିଛା 5 କେଜି ଲେଖାଏଁ ଚାଉଳ ବିନା ମୂଲ୍ୟରେ 3 ମାସ ପାଇଁ ଦିଆଯିବ। ଏପ୍ରିଲ, ମେ ଓ ଜୁନ ମାସ ପାଇଁ ଏହି ଚାଉଳ ବଣ୍ଟନ କରାଯିବ। ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାର କହିଛନ୍ତି, ସୁଲଭ ମୂଲ୍ୟ ଦୋକାନ ମାଧ୍ୟମରେ ହିତାଧିକାରୀଙ୍କୁ ଏହି 3 ମାସର ଚାଉଳ ସହିତ ପରିବାର ପିଛା ମାସକୁ 1 କେଜି ହରଡ଼ ଡାଲି 3 ମାସ ପାଇଁ ବିନା ମୂଲ୍ୟରେ ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏଥିନିମନ୍ତେ ତୁରନ୍ତ ଚାଉଳ ଓ ଡାଲି ଉଠାଣ ଓ ପରିବହନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ରାଜ୍ୟର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,700 ପରିବାରର 3,78,829 ଜଣ ହିତାଧିକାରୀ ଉପକୃତ ହେବେ। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାରର 2,86,06,239 ଜଣ ହିତାଧିକାରୀ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,59,181ଟି ପରିବାରର 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ରାସନ କାର୍ଡମାନଙ୍କୁ 3 ମାସ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳ ସହିତ ଅତିରିକ୍ତ ଭାବେ ଏହି ଚାଉଳ ଓ ଡାଲି ମାଗଣାରେ ଦିଆଯିବ। ଲକଡାଉନ ଦୃଷ୍ଟିରୁ ପ୍ରିମିୟମ ପ୍ରଦାନ ପାଇଁ ଏକ ମାସିଆ ରିହାତି ସମୟ ଘୋଷଣା କଲା ଏଲ୍ଆଇସି। ଦେଶରେ କରୋନା ସଂକ୍ରମଣ ଦୃଷ୍ଟିରୁ ସରକାର ଗତ ମାସ 25 ତାରିଖରୁ ଲକଡାଉନ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପକ୍ଷରୁ ନିଜର ପଲିସିଧାରୀମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଯେଉଁ ପଲିସିଧାରୀମାନେ ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରିମିୟମ ଦେବାର ଥିଲା, ସେମାନଙ୍କ ପାଇଁ ଏକ ମାସ ଗ୍ରେସ୍ ପିରିୟଡ଼ ବା ରିହାତି ସମୟ ଦିଆଯାଉଛି। ପୂର୍ବରୁ ଫେବୃଆରୀ ମାସ ପାଇଁ ପ୍ରିମିୟମ ପୈଠ ତାରିଖକୁ ମାର୍ଚ୍ଚ 22କୁ ବୃଦ୍ଧି କରାଯାଇଥିଲା। ଏବେ ସେହି ତାରିଖକୁ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ଭାଇରସ ସଂକ୍ରମଣ ପାଇଁ ଘୋଷିତ ଲକଡାଉନ ଦୃଷ୍ଟିରୁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଏଲ୍ଆଇସି ପକ୍ଷରୁ କୁହାଯାଇଛି। ପୂର୍ବରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ କିସ୍ତି ପ୍ରଦାନ ପାଇଁ 3 ମାସିଆ ମୋରାଟୋରିୟମ ବା ରିହାତି ମିଆଦ ଘୋଷଣା କରାଯାଇଥିଲା। ଏହା ସହିତ ସୁଧ ହାରକୁ ମଧ୍ୟ ହ୍ରାସ କରାଯାଇଥିଲା। ଗତକାଲି ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ସୁନ୍ଦରଗଡ଼ ଜିଲ୍ଲାର, ଦୁହେଁ ବିଶ୍ରା ଅଞ୍ଚଳର। ଗତକାଲି ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାଯାଇଛି। କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହେବାରେ ଏହା ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ଘଟଣା। ଏନେଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଆକ୍ରାନ୍ତଙ୍କ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ଦୁଇ କରୋନା ଆକ୍ରାନ୍ତ ଏବେ ରାଉରକେଲାର ହାଇଟେକ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ଦୁହେଁ ଯାଜପୁରର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଇଛି। ପ୍ରଶାସନିକ ସୂଚନା ଅନୁସାରେ ଏହି ମାମଲାରେ ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ରାଜ୍ୟରେ ଆଉ 4 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 54ରେ ପହଞ୍ଚିଛି। ରାଜ୍ୟର 54 ଆକ୍ରାନ୍ତଙ୍କ ମଧ୍ୟରୁ ଇତିମଧ୍ୟରେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଥିବା ବେଳେ ପୂର୍ବରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନ୍ୟ 41 ଜଣ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ଘରୋଇ ସ୍କୁଲ ନେଲା ନିଷ୍ପତ୍ତି, ଫି କମାଇବୁନି, ବିଳମ୍ବରେ ନେବୁ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରୀ ଓ ଘରୋଇ ସ୍କୁଲ କଲେଜ ବନ୍ଦ ରହିଛି। ପାଠପଢ଼ା ହେଉନି କି ପିଲାମାନେ ସ୍କୁଲ ଆସୁନାହାନ୍ତି। ତେଣୁ ସବୁ ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କ 3 ମାସର ଫି ହ୍ରାସ କିମ୍ବା ଆଦାୟ ସମୟ ଘୁଞ୍ଚାଇବା ଲାଗି ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ଯୋଗେ ନିବେଦନ କରାଯାଇଥିଲା। ନିବେଦନର 24 ଘଣ୍ଟା ବିତିନି ସ୍କୁଲ କର୍ତ୍ତୃପକ୍ଷମାନେ ସେମାନଙ୍କ ନିଷ୍ପତ୍ତି ଜଣାଇଛନ୍ତି। ଫି କମାଇବା ପରିବର୍ତ୍ତେ ବିଳମ୍ବରେ ଫି ଆଦାୟ କରାଯିବ ବୋଲି ସ୍କୁଲଗୁଡ଼ିକ ଆଜି ଅଭିଭାବକଙ୍କ ନିକଟକୁ ପତ୍ର ଲେଖିଛନ୍ତି। ଓଡିଶା ଘରୋଇ ସ୍କୁଲ ମହାସଂଘର ଅଧ୍ୟକ୍ଷ ବଦ୍ରିନାରାୟଣ ପଟ୍ଟନାୟକ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଫି ହ୍ରାସ କରିବା ଆମ ପକ୍ଷେ ସମ୍ଭବପର ନୁହେଁ। ବିଳମ୍ବରେ ହେଲେ ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ଫି ଆଦାୟ କରାଯିବ। ନହେଲେ ସ୍କୁଲ ଚାଲିବା ସମ୍ଭବପର ହେବ ନାହିଁ। କାରଣ ଲକଡାଉନ ସମୟରେ ବି 80% ସ୍କୁଲ ପିଲାଙ୍କୁ ଅନଲାଇନରେ ଶିକ୍ଷା ଦେଉଛନ୍ତି। ଶିକ୍ଷକମାନେ ଘରେ ରହିଲେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ସେମାନଙ୍କୁ ଦରମା ଦେବାକୁ ହେବ। ଏଥିସହ ଫି ହ୍ରାସ କରିବା ପରିବର୍ତ୍ତେ ଏହି 3 ମାସ ପିଲାଙ୍କଠାରୁ ଫି ଆଦାୟ ନ କରିବାକୁ ରାଜ୍ୟର ସବୁ ଘରୋଇ ସ୍କୁଲକୁ ଅବଗତ କରାଯାଇଛି। 2,09,000 ପରିବାରକୁ ମିଳିବ ଏଲପିଜିର ଦାମ। କରୋନା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲାରେ 2,09,000 ପରିବାରକୁ ମାସିକ ଗୋଟିଏ କରି 3ଟି ଏଲପିଜିର ଦାମ ସରକାରଙ୍କ ପକ୍ଷରୁ ମିଳିବ। ଏହା ଚଳିତ ଏପ୍ରିଲ, ଜୁନ ଓ ମେ ମାସ ପାଇଁ ପ୍ରଦାନ କରାଯିବ। ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଘରେ ଘରେ ଗ୍ୟାସ ବିତରଣ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯିବ ବୋଲି ଭଦ୍ରକ ଡିଏନ୍ଓ ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ଭାରତବର୍ଷରେ ଲକଡାଉନ ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ଅଗ୍ରାଧିକାର ଭିତ୍ତିରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଥିବା ଉଜ୍ଜଳା ଯୋଜନାର ଉପଭୋକ୍ତାମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ 3 ମାସ ଗ୍ୟାସ୍ ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଗ୍ୟାସ୍ ପାଇଁ ସରକାର ପ୍ରଥମେ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରିବେ। ଗ୍ୟାସ୍ ପାଇବାର 15 ଦିନ ପରେ ଉପଭୋକ୍ତାମାନେ ଆଉ ଗୋଟିଏ ବୁକିଂ କରିପାରିବେ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଉପଭୋକ୍ତାଙ୍କ ଆକାଉଣ୍ଟକୁ ଅର୍ଥ ଆସିବ। ଏପ୍ରିଲ ମାସ ପାଇଁ କେନ୍ଦ୍ର ସରକାର ଏହି ଅର୍ଥ ପଠାଇ ସାରିଥିବା ବେଳେ କିଛି ଉପଭୋକ୍ତାମାନେ ଏହା ବ୍ୟବହାର ମଧ୍ୟ ଆରମ୍ଭ କରିସାରିଲେଣି। ଏଠାରେ ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲାରେ ଇଣ୍ଡେନ ଗ୍ୟାସର ପାଖାପାଖି 58,000 ଉପଭୋକ୍ତା ରହିଥିବା ବେଳେ ଏଲପିଜି 43,000 ଓ ଭାରତ ଗ୍ୟାସର 1,07,000 ଉପଭୋକ୍ତା ରହିଛନ୍ତି। ଲକଡାଉନ ସମୟରେ ମତ୍ସ୍ୟଚାଷୀ ଓ ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ଲକଡାଉନ ସମୟରେ ମତ୍ସ୍ୟଚାଷୀ ଓ ବ୍ୟବସାୟୀଙ୍କ ପାଇଁ ଖୁସି ଖବର ଆସିଛି। ଲକଡାଉନ କଟକଣାରୁ ମତ୍ସ୍ୟ ଚାଷକୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ସମୁଦ୍ରରେ ମାଛ ଧରିବା ଏବଂ ମତ୍ସ୍ୟ ପାଳନ ଉଦ୍ୟୋଗରେ ଲକଡାଉନ କଟକଣା ଲାଗିବ ନାହିଁ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ ଜାରି ହୋଇଛି। ଏହି ଅନୁସାରେ ଏଣିକି ମାଛ ଧରିବାକୁ ସମୁଦ୍ରକୁ ଯାଇପାରିବେ ମତ୍ସ୍ୟଜୀବୀ। ସେହିପରି ମାଛ ଚାଷ କରୁଥିବା ବ୍ୟକ୍ତି ମଧ୍ୟ ଏ ସଂକ୍ରାନ୍ତୀୟ ସବୁ କାମ କରିପାରିବେ। ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଓ ମାଛ ଫ୍ୟାକ୍ଟ୍ରି ପରିଚାଳନା କାମ ବି ହୋଇପାରିବ। ସମସ୍ତ ମତ୍ସ୍ୟଜାତୀୟ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ନାହିଁ। ମତ୍ସ୍ୟଶିଳ୍ପ ସହ ସମ୍ପୃକ୍ତ କର୍ମଚାରୀଙ୍କ କାର୍ଯ୍ୟ ସ୍ୱାଭାବିକ ରହିବ। ତେବେ ଏହି କାର୍ଯ୍ୟ ଚାଲିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ତ ଏମିତି ଥିଲା ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.